ପୋଲ ନିର୍ମାଣ ପାଇଁ ଜନସାଧାରଣଙ୍କ ରାସ୍ତା ଅବରୋଧ। 3 ମାସରେ ସମ୍ପୂର୍ଣ୍ଣ ହେବ ପୋଲ, ପ୍ରତିଶ୍ରୁତି ଦେଲେ କର୍ତ୍ତୃପକ୍ଷ।
ବର୍ତ୍ତମାନ ସେଇ ଗ୍ରାମବାସୀମାନେ, ସେଇ ପଞ୍ଚାୟତବାସୀମାନେ ଅବରୋଧ କରୁଛନ୍ତି। ତ କଣ ରହିଛି ସେଇ ଅବରୋଧର ସମ୍ପୂର୍ଣ୍ଣ ଘଟଣା? ଯେତେବେଳେ ସେମାନେ ଅବରୋଧ କରିଥିଲେ, କିନ୍ତୁ ତାପରେ ପୋଲିସ ପ୍ରଶାସନ ଏମିତି କଣ କହିଲେ ଯେ ସେମାନେ ତାଙ୍କର ଦାବି ଉଠେଇଦେଲେ ବା କଣ ପାଇଁ ଡରିଗଲେ? ଚାଲନ୍ତୁ ସିଧାସଳଖ ଜାଣିବା ଯେ ସେମାନେ କଣ ପାଇଁ ଦାବି ରଖିଛନ୍ତି ଆଉ ତାଙ୍କର ଦାବି ମୁଖ୍ୟତଃ କଣ କଣ ରହିଛି ଆଉ ସେମାନେ ଦାବି କେତେବେଳେ ପୂରଣ କରିବେ ଆଉ ସେମାନେ କାହାକୁ ଡିମାଣ୍ଡ କରିବାକୁ ଚାହୁଁଛନ୍ତି। ଟିକେ ଶୁଣିବା ସରପଞ୍ଚ ମୁହଁରୁ।
ଆମେ ବସିନୁ ହେଲା।
ଏଠି କାହିଁକି ଦାବି, ଏଠି କାହିଁକି ଷ୍ଟ୍ରାଇକ୍ ହେଇଛି?
ହଁ।
କଣ ପାଇଁ ଷ୍ଟ୍ରାଇକ୍ ହେଇଛି?
ଷ୍ଟ୍ରାଇକ୍ ମାନେ ଏଇ ପଞ୍ଚାୟତ, ସୋରଡ଼ା ପଞ୍ଚାୟତର 3 ଖଟଙ୍ଗା, ସୋରଡ଼ା, ଲୁଣିସରା, ଜଗନ୍ନାଥ ପ୍ରସାଦ ସୋରଡ଼ା ମଝିରେ ଯୋଉ ବେଲପା ନାଳ, ସେ ଆଜକୁ 4 ବର୍ଷ ତଳେ ଟେଣ୍ଡର ହେଇଥିଲା। ସେଇ ଟେଣ୍ଡରରେ ଶ୍ରୀଯୁକ୍ତ ପାଳ ଟେଣ୍ଡର ପାଇଥିଲେ, ପାଳ କନଷ୍ଟ୍ରକ୍ସନ। ତାଙ୍କୁ ଯେତେ ନେଉରାଇ ଗୋଡ଼ ହାତ ଧରି କାନ୍ଦିଲେ ବି 3 ବର୍ଷ କାଳ ଜଗନ୍ନାଥ ପ୍ରସାଦ ଲୋକ ବେସିକାଲି, କାହିଁକିନା ରୋଡକୁ ଉଠିଲେ ସେମାନଙ୍କର ଗୋଡ଼, ଏନ୍ଏଚ୍ କୁ ଉଠିଲେ ଯୁଆଡ଼େ ଯିବେ, ସେଇଥି ଯୋଗୁଁ ସେଠି ନାହିଁ ନଥିବା ଦୁର୍ଦ୍ଦଶା। କାହିଁକିନା ନଦୀ ଏପଟେ ଗୋଟେ ଗାଁ, ନଦୀ ଏପଟେ ଗୋଟେ ଗାଁ, ପଞ୍ଚାୟତ ସମ୍ପୂର୍ଣ୍ଣ ଦୁଇ ଭାଗ। ତାପରେ ବି ଦାବି ସତ୍ତ୍ୱେ ବି କୌଣସି ଅଫିସର ଆମ କଥା ଶୁଣି ନାହାନ୍ତି। ବାରମ୍ବାର ଦାବି ଦିଆହେଲା ସତ୍ତ୍ୱେ ଯେ କୌଣସି ଅଫିସର ଆସିକି ଆପଣଙ୍କର ଇନଭେଷ୍ଟମେଣ୍ଟ କରୁଛନ୍ତି କି ସାଇଟ୍ ଭିଜିଟ୍ କରୁଛନ୍ତି, କେହି ବି ଶୁଣି ନାହାନ୍ତି ଅଫିସର।
ଆଜି ଷ୍ଟ୍ରାଇକରେ ବସିଥିଲେ, ଗାଡି ବନ୍ଦ କରିଥିଲେ, କିନ୍ତୁ ହଠାତ୍ ଗାଡି ଛାଡ଼ିଲେ କଣ ପାଇଁ?
ହଠାତ୍ ଗାଡି ଛାଡ଼ିଲି କାହିଁକିନା ଆମର ନିଜର ସମ୍ମାନ ରଖିବା ପାଇଁ, କାହିଁକି ନା ଅଫିସର୍ସ ମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଅଧଘଣ୍ଟା ଭିତରେ ଆମେ କିଛି କରିବୁ।
ଆଚ୍ଛା, ଆପଣଙ୍କୁ ଲାଗୁଛି ଅଫିସର ଯୋଉଟା
ଆମର ବିଶ୍ୱାସ ଅଛି, ନିଶ୍ଚିତ ବିଶ୍ୱାସ ଅଛି।
ଯଦି ପୂରଣ ନ କଲେ, ଅଧଘଣ୍ଟା ଭିତରେ ନ ଆସିଲେ?
ନଦୀ ଅଧଘଣ୍ଟା ଭିତରେ ନ ପୂରଣ ହେଲା ଦାବି, ତାହେଲେ ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣ ବର୍ତ୍ତମାନ ଯାହା ଶୁଣୁଥିଲେ କି ସେ ରାସ୍ତା ଯେଉଁ କାରଣ ପାଇଁ ଅବରୋଧ କରିଥିଲେ, ତାଙ୍କୁ ପ୍ରଶାସନିକ ଅଧିକାରୀ କିଛି ପ୍ରତିଶ୍ରୁତି ଦେଇଛନ୍ତି କି ଅଧଘଣ୍ଟା ଭିତରେ ସେମାନଙ୍କ ପାଖକୁ କଲେକ୍ଟର ହୁଅନ୍ତୁ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନେ ଆସି ଉପସ୍ଥିତ ରହିବେ। କିନ୍ତୁ ସେମାନଙ୍କର ଯୋଉ ଅଧଘଣ୍ଟେ ଟାଇମ୍ ଦେଇଛନ୍ତି, ଅଧଘଣ୍ଟା ଯୋଉ ପରିସ୍ଥିତି ଦେଇଛି, ଆପଣମାନେ ଦେଖିପାରୁଥିବେ। ସିଧାସଳଖ ମୁଁ କହିବି ଦେଖିବାକୁ, ଗାଡ଼ି ସେ ସେପଟେ ଯାଉଛି ଆଉ ଲୋକମାନେ ସେପଟେ କେମିତି ଆନ୍ଦୋଳନକୁ ଜାରି ରଖୁଛନ୍ତି ଏବଂ ଲୋକମାନେ ବହୁତ ଉଗ୍ର ରୂପ ନେଇଛନ୍ତି। ସେମାନେ ଯେତେବେଳେ ଉଗ୍ର ରୂପ ନେଲେ, କାହିଁକି ନା ସେମାନଙ୍କ ଏରିଆରେ, ସେମାନଙ୍କ ଗାଁ ମଧ୍ୟ ଦେଇ ଥିବା ସ୍କୁଲ, କଲେଜ ଏବଂ ମେଡିକାଲ ଅଫିସକୁ ଯିବା ଯେତେବେଳେ ପିଲାମାନେ, କିଛି ଦିଟା ପିଲା ମରିଯାଇଛନ୍ତି ବୋଲି ସେମାନେ କହୁଛନ୍ତି। ତ ଆମେ ସିଧାସଳଖ ଶୁଣିବା ଯେ କଣ କଣ ହୋଇଛି ସମ୍ପୂର୍ଣ୍ଣ ରୂପେ ଦାବି। ଚାଲନ୍ତୁ ଶୁଣିବା ସରପଞ୍ଚଙ୍କ ମୁହଁରୁ।
କଣ ରହିଛି ଆପଣଙ୍କର ଦାବି? କଣ ପାଇଁ ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଦାବି ଦେଖନ୍ତୁ ଆଜ୍ଞା, 4 ବର୍ଷ ତଳେ ଜଗନ୍ନାଥ ପ୍ରସାଦ ସୋରଡ଼ା ମଝିରେ, ଯାହାକି ସୋରଡ଼ା ପଞ୍ଚାୟତ ଅନ୍ତର୍ଗତ ମାନେ ଅଧୀନରେ ଯାଉଛି, ସେ ନାଳ, ବେଲପା ନାଳ ଉପରେ 4 ବର୍ଷ ତଳେ ଗୋଟେ ଟେଣ୍ଡର ହେଇଥିଲା ବ୍ରିଜ ପାଇଁ। ସେ ପାଳ କନଷ୍ଟ୍ରକ୍ସନ ସେ ଟେଣ୍ଡର ପାଇଥିଲେ। ସେ 4 ଟଙ୍କା କାମ ବି 5% କାମ ବି ହେଇନି। ଆଉ ଆମର ବି ବିଶ୍ୱାସ ନାହିଁ ଯେ ସେ କାଲି କାମ କରିକି ଆମକୁ ଦେଇଦେବ, କାହିଁକିନା ବର୍ଷା ଦିନ ହେଲେ ଆମେ ଯୋଉ ହନ୍ତସନ୍ତ ଆଉ ଯୋଉ ପିଲାମାନେ ସେଠି ସ୍କୁଲ, କଲେଜ, ମେଡିକାଲ ସବୁଥିରେ ହଇରାଣ ହଉଛନ୍ତି। ବିଗତ ଦିନରେ ବି ଛୋଟ ଛୋଟ ପିଲାମାନେ ସେମାନଙ୍କର ଦାବି ଜଣାଇବା ବି ଆସିକି ରାଜରାସ୍ତା ବି ରୋକ କରିଥିଲେ, କିଛି ବି ସୁଫଳ ମିଳିଲାନି। କାହିଁକିନା ଉଚ୍ଚପଦସ୍ଥ ଅଫିସର ନିଜେ ଆସିଥିଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିଜେ କହିଥିଲେ ଯେ ନାଇଁ, ମୁଁ ପ୍ରତିଶ୍ରୁତି ଦେଇକି ଯାଉଛି, ସେ ଯେମିତି ହେଲେ ତିଆରି କରିବ। ଏପର୍ଯ୍ୟନ୍ତ ଅକ୍ଟୋବରରୁ ଜାନୁଆରୀ ଶେଷ ହେଲାଣି, 4 ମାସ ବିତି ଯାଇଥିଲା। 4 ମାସ ଭିତରେ ସେ 4% ବି କାମ କରିନି। ଆମର କୋଉ ବିଶ୍ୱାସ ରହିବ ଯେ ସେ ମେ ମାସ ସୁଦ୍ଧା ଆମର ବ୍ରିଜ କମ୍ପ୍ଲିଟ କରିକି ଦେଇଦେବ ବୋଲି?
ବ୍ରିଜ କାମ ଯୋଉ ଥିଲା, ତାର ଅବଧି ସରିଲା ନା ସରିନି?
ତାର ଅବଧି ସରିଗଲାଣି।
କେତେ ଦିନ ହେଲା ସରିଲାଣି?
ସେଟା ପାଖାପାଖି 2022 କେତେ ଏପ୍ରିଲ କେତେ 2022ରେ ସରିଯାଇଛି। ଆମେ ଦାବି କରୁଛୁ ସେ କଣ୍ଟ୍ରାକ୍ଟକୁ ବରଖାସ୍ତ କରାଯାଉ, ନୂତନ କଣ୍ଟ୍ରାକ୍ଟର ନିଯୁକ୍ତି କରାଇକି କାମ ଦିଆଯାଉ। ନାହିଁ ତ କୌଣସି ଅଫିସର ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ମେ ମାସ ସୁଦ୍ଧା ସେ କଣ୍ଟ୍ରାକ୍ଟର ଆଉ XYZ ଯିଏ ବି କାମ କରୁ, ଆମକୁ ବ୍ରିଜଟେ ଦରକାର।
ୟା ପୂର୍ବରୁ ଆପଣମାନେ ଥରେ ବସିଥିଲେ ରାସ୍ତାରେ, ଆପଣମାନଙ୍କ ଭିତରେ ଗୋଟେ ଆପୋଷ
ଶୁଣନ୍ତୁ, ଆମେ ବସି ନଥିଲୁ, ଆମେ ଥିଲୁ। ମୁଁ ଯେହେତୁ ପଞ୍ଚାୟତ ସରପଞ୍ଚ, ସ୍କୁଲ ପିଲାମାନେ ସେ ଯେହେତୁ ହଇରାଣ ହେଲେ, ପାଣି ଆସିଲା ନଦୀରେ, ସ୍କୁଲ ଯାଇପାରିଲେନି। କାହିଁକି ନା ସେମାନେ ତାଙ୍କର ଦୈନନ୍ଦିନ ଜୀବନ ପାଠ ପଢାଟା ହଉଛି ବେସିକାଲି। ସେମାନେ ସକାଳୁ କାନ୍ଦିଲେ, କାନ୍ଦିକି ଆସିକି ଯେତେବେଳେ ରାଜରାସ୍ତାରେ ବସିଲେ, ମୁଁ ସେମାନଙ୍କୁ ବୁଝେଇଥିଲି, ପିଲାମାନେ ଦେଖିବା କଣ କରିବା। ସେଥିପାଇଁ ବି କଣ୍ଟ୍ରାକ୍ଟର କିଛି ଧ୍ୟାନ ଦେଇନଥିଲେ, କିଛି ବି ଧ୍ୟାନ ଦେଇନଥିଲେ। ନିଜେ ଆମେ ତାଳ ଗଛ କାଟିଲୁ, ନିଜେ ୱେଲ୍ଡିଂ କରି ପକେଇକି ସାଇକେଲରେ ଯିବା ଆସିବା ବି କରିଥିଲେ। ଆଉ ଦିଟା ପିଲା ବି ସେଠି ବି ଆକ୍ସିଡେଣ୍ଟରେ ବି ମୃତ୍ୟୁବରଣ କରିଛନ୍ତି।
ଆଜି ସମ୍ପୂର୍ଣ୍ଣ ରାସ୍ତା ଅବରୋଧ କରିଥିଲେ, କିନ୍ତୁ ଏବେ କଣ ପାଇଁ ଅଧା ରାସ୍ତା ବ୍ଲକ କରିଥିଲେ?
ଅଧଘଣ୍ଟେ ପାଇଁ ଆମକୁ କଲେକ୍ଟର କହିଲେ ଯେ ଅଧଘଣ୍ଟେ ଭିତରେ ସବୁ ଅଫିସର ପହଞ୍ଚିବେ। ଆମେ ଅଧଘଣ୍ଟା ଟାଇମ ଦେଇଛୁ। ଆମେ ଆମ ନିଜର ସମ୍ମାନ ରକ୍ଷା କରିଛୁ, ପ୍ରଶାସନକୁ ଆମର ସମ୍ମାନ ଜଣେଇଛୁ, ତ କିଛି ଅସୁବିଧା ନାହିଁ। ଆମେ ଯୋଉ ବାଟରେ ଯାଇଛୁ, 4 ବର୍ଷ ହେଲା ହିଂସାରେ ଯାଇନୁ, ଆମେ ଅହିଂସାରେ ଯାଇଛୁ, କେବେ ବି ହିଂସା କରିନୁ।
ଆମେ ଗୋଟେ ଖବର ପାଇଲୁ, ଆପଣମାନଙ୍କୁ କିଏ ଜଣେ ପ୍ରଶାସନିକ ଅଧିକାରୀ ଧମକ
ଧମକ ଦଉଛନ୍ତି କି?
ହଁ, ପ୍ରଶାସନିକ ଅଧିକାରୀ ଫୋନ କଲ ଆସି ଧମକ ଦଉଛନ୍ତି, ଧମକ ଦଉନାହାନ୍ତି। ସେମାନେ କହୁଛନ୍ତି ଭବିଷ୍ୟତରେ ତମ ପଞ୍ଚାୟତ ଫଣ୍ଡ ବି କାଟିଦେବେ। କାଟି ଦିଅନ୍ତୁ, କିଛି ଅସୁବିଧା ନାହିଁ, କାଟି ଦିଅନ୍ତୁ ପଞ୍ଚାୟତ ଫଣ୍ଡ।
3 ମାସ ଭିତରେ ଚାହିଁଲେ ହେଇଯିବ କି?
ହେ ଚାହିଁଲେ, ପ୍ରଶାସନିକ ଚାହିଁଲେ ହବ, କାହିଁକିନା ସେମାନଙ୍କର ମନୋବୃତ୍ତି ନାହିଁ। ସମ୍ପୂର୍ଣ୍ଣ ଆରଡି ଡିପାର୍ଟମେଣ୍ଟ ଏଥିପାଇଁ ଦାୟୀ, ସେମାନଙ୍କର ମନ ନାହିଁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେତେବେଳେ ତାଙ୍କୁ ବାରମ୍ବାର ଯାଇକି ମୁଁ ଦେଖା କଲି, ଦିଥର ଦରଖାସ୍ତ ବି ଦେଲି, ସେ କହିଲେ, ତାଙ୍କୁ କହିଲେ।
ତାମାନେ ଆପଣଙ୍କୁ ଆଜି ପ୍ରଶାସନିକ ଅଧିକାରୀ ଧମକ ଦେବାଟା ସତ?
ଆଜି
ସରପଞ୍ଚ ନିଜର ବକ୍ତବ୍ୟ ଦେଉଥିଲେ, ନିଜର କଥାଟା କହୁଥିଲେ ଯେ କଣ ହେଇଛି କଣ ନାହିଁ, କିନ୍ତୁ ଗୋଟେ ଏଇଠି କଥା ଜଣା ପଡୁଛି କି ସରପଞ୍ଚକୁ କୌଣସି ଗୋଟେ ପ୍ରଶାସନିକ ଅଧିକାରୀ ଧମକ ଦେଇଛନ୍ତି। ଏଠି ଜଣା ପଡୁଛି ଯେ ସରପଞ୍ଚକୁ କୋଉ ଅଧିକାରୀ ଧମକ ଦେଇଛନ୍ତି, ସେଇ ଅଧିକାରୀ ଧମକ ଦେବା ପଛରେ ରହସ୍ୟ କଣ ହେଇଛି, କଣ ପାଇଁ ସେ କହିଛନ୍ତି ଯେ ପଞ୍ଚାୟତକୁ ଆସୁଥିବା ଯାହା ବି କିଛି ଅଗ୍ରିମ ଟଙ୍କା ହଉ କି ଯାହା ବି କିଛି କାମ କରିବା ପାଇଁ ଆସୁଥିବା ଟଙ୍କା ସେ ଦେବେ ନାହିଁ। ପ୍ରଶାସନିକ ତରଫରୁ ସରପଞ୍ଚଙ୍କୁ ଏବଂ ଏଇ ପଞ୍ଚାୟତ ସରଡ଼ା ଗ୍ରାମ ପଞ୍ଚାୟତକୁ କୌଣସି ସୁଫଳ ଦିଆହେବ, ଆଗକୁ କୌଣସି ସାହାଯ୍ୟ କରିପାରିବେ ନାହିଁ। ଏହା ସରକାରଙ୍କର ଚକ୍ରାନ୍ତ ରହିଛି ନା କୌଣସି ପ୍ରଶାସନିକ ଅଧିକାରୀ? ଯଦି ସରକାରଙ୍କ କିମ୍ବା ପ୍ରଶାସନିକ ଅଧିକାରୀ ଭିତରେ କିଛି ସମ୍ପର୍କ ରହିଛି, ତାହେଲେ ଏହା ଗୋଟେ ଷଡ଼ଯନ୍ତ୍ରର ଶିକାର ହେଉଛି କି ଜାଣିବା କିଛି ସମୟ। କାହିଁକି?
ଆମର ଦାବି ଦେଖନ୍ତୁ, ଦୀର୍ଘ 4 ବର୍ଷ ହେଲାଣି ଏଇ ବ୍ରିଜଟା ଭାଙ୍ଗିକି ପଡ଼ିକି ରହିଛି। ଓଡ଼ିଶା ସରକାର ତରଫରୁ ମଧ୍ୟ ଅନୁଦାନ ଦିଆଯାଇଛି ବ୍ରିଜ ପାଇଁ, ଏ ରାସ୍ତା ପାଇଁ ମଧ୍ୟ ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କୁ କୁହାହେଲା ଏବଂ ଜିଲ୍ଲାପାଳଙ୍କୁ କୁହାହେଲା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ କୁହାହେଲା, ଆରଡି ଡିପାର୍ଟମେଣ୍ଟ କୁହାହେଲା, କହିଲା ପରେ ମଧ୍ୟ ବି ଏଇ ଯୋଉ କଣ୍ଟ୍ରାକ୍ଟର ଅଛି ସେ କାମ ବିଲକୁଲ ଜମା କିଛି କରୁନାହିଁ। ତେଣୁ ଆମର ଦାବି ହେଉଛି ଯେତେ ଜଲ୍ଦି ହେବ ଏଇ ବର୍ଷା ଦିନ ପୂର୍ବରୁ ବ୍ରିଜ ଏବଂ ରାସ୍ତା କାମ କମ୍ପ୍ଲିଟ ହେବା ଦରକାର। ତେଣୁ ବାରମ୍ବାର କହିଲେ ମଧ୍ୟ ସେ ଜମା ଶୁଣୁନାହିଁ କି ସେମା କରୁନାହିଁ। ଯୋଉଟାକି ପୂର୍ବରୁ ଏମିତି ସ୍କୁଲ ଛୁଆ ଦିଟା ବୁଡ଼ିକି ମରିଯାଇଛନ୍ତି ପାଣିରେ ଭାସିକି, ଏବଂ କୌଣସି ପେସେଣ୍ଟ ଯିବା ଆସିବା କରିବାକୁ ହଇରାଣ ହେଉଛନ୍ତି, କଲେଜ ପିଲା ଯିବାକୁ ହଇରାଣ ହେଉଛନ୍ତି, ଯୋଉଟାକି ଆମେ ବହୁତ ହଇରାଣ ହେଉଛୁ, ଯୋଉଟାକି ଆମେ ବାଧ୍ୟ ହେଉଛୁ ଆଜି ଏନ୍ଏଚ୍ କୁ ଆମେ ଷ୍ଟ୍ରାଇକ୍ କରିବା ପାଇଁ।
ପୋଲିସ ପ୍ରଶାସନ ଯଦି ଉଠିବାକୁ ଚେଷ୍ଟା କରେ ତାହେଲେ କଣ କରିବେ?
ଜମା ଶୁଣିବୁନି। ଯଦି ପୋଲିସ ପ୍ରଶାସନ ଆମକୁ ଜବରଦସ୍ତ ଉଠିବାକୁ ଚେଷ୍ଟା କରନ୍ତି ତାହେଲେ ବହୁତ ଅସୁବିଧା ହେବ, ଭୟଙ୍କର ହେବ ଆଗକୁ ଭବିଷ୍ୟତରେ। ତେଣୁ ଆମେ ଜେନ୍ୟୁନ୍ ଜିନିଷ କରନ୍ତୁ, ଆପଣମାନେ ବି ଦେଖନ୍ତୁ ଆମ ରାସ୍ତାର ଅବସ୍ଥା କଣ, ବ୍ରିଜର ଅବସ୍ଥା କଣ, ସିଏ କାହିଁକି ସେ ଲେଟ୍ କରୁଛି, କାହିଁକି ବିଳମ୍ବ କରୁଛି। ତେଣୁ ଆମେ ଜମା ଉଠିବୁ ନାହିଁ ଏନ୍ଏଚ୍ ରୁ।
କଣ ପାଇଁ ଆଜି ରାସ୍ତାରେ ବସିଛ?
ଆମ ଗାଁରେ ଶଙ୍ଖ ଭାଙ୍ଗିଯିବା ଯୋଗୁଁ ଜଗନ୍ନାଥ ପ୍ରସାଦରେ ଆମେ କେତେ ହଇରାଣ ହେଇକି ଯାଉଛୁ ଆସୁଛୁ, ସେଇଟା ଆମେ ନିଜେ ଚିନ୍ତା କରିପାରୁଛୁ। ଶଙ୍ଖଟା ହଉନି କାହିଁକି ବୋଲି 3 ବର୍ଷ ହେଲାଣି ଭାଙ୍ଗିଗଲାଣି, ଶଙ୍ଖଟା ତିଆରି କରୁନାହାନ୍ତି। ଆମେ ଏଇ ଆନ୍ଦୋଳନ କରିବାକୁ ଆସିଛୁ।
ମାନେ କଣ ଶଙ୍ଖ ନ ହେବା ଦ୍ୱାରା କଣ ଅସୁବିଧା ହଉଛି?
ଶଙ୍ଖ ନହେଲେ ଆମେ କେତେ ହଇରାଣ ହଉଛୁ ଆମେ ଜାଣୁଛୁ।
କଣ କଣ ଅସୁବିଧା ହଉଥିଲା ଆଗରୁ?
ଆଗରୁ ଶଙ୍ଖ ଥିଲା ଠିକ ସେ, ଆମେ ଯାଉଥିଲୁ ଆସୁଥିଲୁ।
ଭାଙ୍ଗିଲା ପରେ କଣ ଅସୁବିଧା ହେଲା?
ଭାଙ୍ଗିବା ପରେ ଆମେ କେତେ ହଇରାଣ ହଉଛୁ, ନଦୀରେ ପାଣି ଆସୁଛି, ବଢି ବାତ୍ୟା ଆସୁଛି, ଆମ ପିଲାମାନେ।
ଆଚ୍ଛା, ଆଜି ରାସ୍ତାରେ ବସିଛ, ରାସ୍ତାରେ ବସିଛ, କଣ ଦାବି ରଖି ବସିଛ?
ଆମର ଶଙ୍ଖ ହେବା ଦରକାର, ଆମେ ଏଇଥିପାଇଁ ଦାବି କରୁଛୁ, ଆମର ଦାବି ପୂରଣ କର।
ଶଙ୍ଖ କାମ ତ ଚାଲିଛି ବର୍ତ୍ତମାନ, କଣ?
ଶଙ୍ଖ କାମ ଚାଲିଛି, କିଛି କାମ ହଉନି ଶଙ୍ଖର। କଣ କାମ ଚାଲିଛି?
କେତେ ବର୍ଷ ହେଲା କାମ ଚାଲିଲାଣି?
ଏବେ କେତେ ବର୍ଷ ହେଲାଣି? 3 ବର୍ଷ ହେଲା ଭାଙ୍ଗିଛି, ଏବେ ତିଆରି କରୁଛନ୍ତି, କହିବାରେ ତିଆରି କରୁଛନ୍ତି, ନହେଲେ ଶଙ୍ଖ ତିଆରି କରୁନାହାନ୍ତି।
ସରକାରଙ୍କ ତ ଅନୁଦାନ ଆସିଛି।
ଆଚ୍ଛା, ତମେ ରାସ୍ତାରେ ବସିଛ, ରାସ୍ତାରୋକ କରୁଛ, କିନ୍ତୁ ଯଦି ପ୍ରଶାସନିକ କଥା ତମକୁ କି ପୋଲିସ ଅଧିକାରୀ ରାସ୍ତାରେ ଉଠେଇ ଦେବେ ତାହେଲେ କଣ କରିବ?
ରାସ୍ତାରେ ଉଠେଇଦେଲେ ଆମେ ତାଙ୍କ କଥା, ସେ ଆମକୁ ରାସ୍ତାରେ ଉଠେଇଲେ ଆମେ ତାଙ୍କ କଥା କରିବୁ। ସେ ଆମକୁ ରାସ୍ତାରେ କାହିଁକି ଉଠେଇଦେବେ? ଆମର ଦାବି ପୂରଣ ହେଲା, ଦାବି ପୂରଣ କରିବା ପାଇଁ ଆମେ ରାସ୍ତାରେ ବସିଛୁ।
ଯଦି ଦାବି ପୂରଣ ନ କରନ୍ତି ତାହେଲେ କଣ କରିବ?
ଦାବି ପୂରଣ ନ କଲେ ଆମେ ତାଙ୍କୁ, ଆମକୁ ଯାହା କରିବେ ଆମେ ବି ତାଙ୍କୁ ସେଇଆ କରିବୁ।
କଣ କରିବ ଦାବି ପୂରଣ?
ସିଏ ଆମକୁ ଯାହା କହିବେ, ଯାହା କରିବେ। କଲେକ୍ଟର ବାବୁ ଆସିବା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ଆଜି କଣ ପାଇଁ ଷ୍ଟ୍ରାଇକ୍ କରୁଛ?
ଆଜି ଦେଖନ୍ତୁ, ଆମର ପ୍ରାୟ 2-3 ବର୍ଷ ହବ ବ୍ରିଜ ଯେତେବେଳେ ଭାସିଗଲା, ଆମେ ସରକାର, ପ୍ରଶାସନ, ସରକାର, ବିଧାୟକ, ସ୍ଥାନୀୟ ବିଧାୟକଙ୍କୁ ଆମେ ଅନୁରୋଧ କରିଥିଲୁ। ସେ ଯେହେତୁ ଆମ କଥା ମାନିକି ଅନୁଦାନଟା ଶୀଘ୍ର କରାଇଦେଲେ। କରିସାରିଲା ପରେ ଟେଣ୍ଡର ହେଲା, ଟେଣ୍ଡର ପରେ କଣ୍ଟ୍ରାକ୍ଟର ସେ ଟେଣ୍ଡର ନେଲେ। କ'ଣ ଅସୁବିଧା ହେଉଛି, କାମ ହେଇପାରୁନି। ଆଜକୁ 4 ବର୍ଷ ହେଲା ଆମର କାମ ହେଇପାରୁନି। ଆମର ଦାବି, ମୁଖ୍ୟ ଦାବି ହେଲା ଆମର ଗୋଟାଏ ଜିନିଷ, ବ୍ରିଜ ହବା ଦରକାର।
ଆଚ୍ଛା, ଆଜି ଯଦି ଦାବି ପୂରଣ ନ କରିବେ ପ୍ରଶାସନ ବା ସରକାର?
ଆଗାମୀ ଦିନରେ ପୁଣି ରାଜରାସ୍ତାରେ ଆହୁରି ତୀବ୍ରତର ଆନ୍ଦୋଳନ ହବ, ଏଥିରେ ଭାବିବାର ନାହିଁ।
ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଆପଣଙ୍କ ଏରିଆ ସରପଞ୍ଚଙ୍କୁ କୌଣସି ପ୍ରଶାସନିକ ଅଧିକାରୀ ଧମକ ଦଉଛନ୍ତି।
ଧମକ ଦଉଛନ୍ତି କ'ଣ? ଆମ ଲୋକ ପ୍ରତିନିଧି ଆମେ ଧମକ, ଆମକୁ କିଏ ଆମକୁ ଧମକ ଦେବ? ଆମେ ହଉଛୁ ଲୋକ, ଆମର ବି କିଛି ହକ ଅଛି ନା। ଆମେ ଯେହେତୁ ଲୋକ, ଏଟା କାହା ପର୍ସନାଲ ବି।
ସରକାରଙ୍କୁ କଣ କହିବେ ବର୍ତ୍ତମାନ?
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଆମର ମୁଖ୍ୟ ସମସ୍ୟା ହଉଛି ଆମର ବ୍ରିଜ। 3 ମାସ ଭିତରେ ଆମର ଦାବି ଯଥାଶୀଘ୍ର
ଯଥାଶୀଘ୍ର 3 ମାସ ଭିତରେ ବ୍ରିଜ କମ୍ପ୍ଲିଟ୍ କରାଯାଉ।
କମ୍ପ୍ଲିଟ କରାଯାଉ।
ପରିଚୟଟା ଦେବେ।
Saubhagya Das, executive Nayagarh 2 RD.
ସାର୍, ଆଜି ଯୋଉ
ଦେଖିବା ଯେ ରାଜରାସ୍ତାରେ ଷ୍ଟ୍ରାଇକ୍ କଲେ ବ୍ରିଜ ପାଇଁ, କଣ କହିବେ?
ବ୍ରିଜର କାମ ସ୍ଲୋ ଚାଲିଥିଲା, ସେଥିପାଇଁ ଲୋକମାନଙ୍କର ଡିମାଣ୍ଡ ଅଛି କି ସେ କାମଟା କେମିତି ଜଲ୍ଦି କରାଯିବ। ସେଥିପାଇଁ ଲୋକମାନେ ଷ୍ଟ୍ରାଇକ୍ କରିଥିଲେ। ତ ଏଜେନ୍ସି କାମ ସ୍ଲୋ କରୁଥିଲା, ତାକୁ ଆମେ ସୋକଜ ନୋଟିସ୍ ବି ଇସ୍ୟୁ କରିଛେ। ଏବେ ଏଜେନ୍ସି ତାର ମ୍ୟାନ୍ ପାୱାର ବି ବଢ଼େଇଛି, ବ୍ରିଜ ସାଇଟ୍ରେ କାମ ସ୍ପିଡ୍ ଅପ୍ରେ ଚାଲିଛି। ତେଣୁ ଏଜେନ୍ସି ସହିତ କଥା ହେଲି ଯାହା, ସେମାନେ ମାର୍ଚ୍ଚ ଏଣ୍ଡ ସୁଦ୍ଧା କାମ କମ୍ପ୍ଲିଟ୍ କରିବେ ବୋଲି ଭରସା ଦେଇଛନ୍ତି। ତେଣୁ ଲୋକମାନଙ୍କୁ ବି ଆମେ ଭରସା ଦେଇଛୁ, ମାର୍ଚ୍ଚ ଏଣ୍ଡ ସୁଦ୍ଧା କେମିତି କାମଟିକୁ ଯଦି କିଛି ଅସୁବିଧା ନ ଆସେ ଆମେ ଡିପାର୍ଟମେଣ୍ଟ ତରଫରୁ ସାରିବୁ।
କିନ୍ତୁ ଆଉ ଗୋଟେ କଥା ଦେଖିବା ଯେ ଅବଧି ବି ସରିଗଲାଣି।
ଗତ ବର୍ଷ
ଅବଧି ସରିଗଲାଣି, ଯେହେତୁ ପ୍ରୋବ୍ଲେମ୍ କିଛି ଥିଲା, ଆମର ଡିଜାଇନ୍ ପ୍ରୋବ୍ଲେମ୍ ଥିଲା କଟିଂ ଏଜରେ, ପ୍ଲସ୍ ସାଇଟ୍ରେ ବି ଏଥର ବର୍ଷା ବହୁତ କଣ୍ଟିନ୍ୟୁ କଲା। ନଭେମ୍ବର ଏଣ୍ଡ ତକ ସେ ଚାଲିଥିଲା ବର୍ଷା, ଯାହାଫଳରେ ଆମର ଯେଉଁ ଡାଇଭର୍ସନ ରୋଡ୍ ଥିଲା ସେ ଡାଇଭର୍ସନ ରୋଡ୍ଟା ପୁରା ଭାସି ଯାଇଥିଲା। ତେଣୁ ଆମେ ଡାଇଭର୍ସନ ରୋଡ୍ଟାକୁ ଇଏ ରିଷ୍ଟୋରେସନ କରି ସେଠି ହ୍ୟୁମ୍ ପାଇପ୍ ପକେଇଲୁ। ତାପରେ ଥ୍ରୁ କଲା ପରେ ଯେହେତୁ ଆଉ ଅଲ୍ଟରନେଟ୍ ରୋଡ୍ କିଛି ନାହିଁ, ଯେଉଁ ବ୍ରିଜଟା ଥିଲା ତାରି ଉପରେ ରୋଡ୍ କମ୍ୟୁନିକେସନ କରୁଥିଲେ, ତେଣୁ ଡାଇଭର୍ସନଟା ହେଲା ପରେ ଆମେ ସେଟାକୁ ରୋଡ୍ଟାକୁ କାମ ଷ୍ଟାର୍ଟ କଲୁ ବ୍ରିଜରେ। ଆଉ
କିନ୍ତୁ ସାର୍, ବ୍ରିଜର ଫିଜିକାଲ ଯାହା କହୁଛି ମାର୍ଚ୍ଚ ମାସ ଭିତରେ କନଷ୍ଟ୍ରକ୍ସନ କାମ ସରିପାରିବ ନାହିଁ, ତ ଆପଣ କେମିତି କହୁଛନ୍ତି ସରିବ ବୋଲି?
ହଁ। ନା, ସରିଯିବ, କାହିଁକିନା ଏବେ 12 ମିଟର ଯେଉଁ ଅଛି ଆମର ସିଙ୍କି, ଏବେ 4 ମିଟର 5 ମିଟର ହେଇଗଲାଣି ପାଖାପାଖି 50%। ଆମେ ଆହୁରି ମେନ୍ ପାୱାର ବଢ଼େଇଲେ ନିହାତି ସାରିବୁ ବୋଲି ଭାବୁଛୁ।
ନାଇଁ, ଗତ ଜୁଲାଇ 22 ତାରିଖରେ ଗତ ବର୍ଷ ଏଇଭଳି ପ୍ରତିଶ୍ରୁତି ମଧ୍ୟ ଲୋକଙ୍କୁ ଦିଆଯାଇଥିଲା, ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ପୁଣି ଆଜି
ନା, ଛାତ୍ରଛାତ୍ରୀମାନେ ଯେଉଁ ବସିଥିଲେ ସେ ଅଲଗା ଥିଲା, ସେ ରାସ୍ତା ତାଙ୍କ ଡାଇଭର୍ସନ ନଥିଲା। ନା, ମୁଁ ଆସିଥିଲି ଏଇଠି ନିହାତି ରୋଡକୁ, ତାଙ୍କ ଡାଇଭର୍ସନ ପାଇଁ ତାଙ୍କର ଥିଲା ଯେ ଡାଇଭର୍ସନ ପାଣି ହେଲା ପରେ କେମିତି ଯିବେ ପିଲାମାନେ। ତେଣୁ ଆମେ ଯେଉଁ ଏକ୍ଜିଷ୍ଟିଂ ବ୍ରିଜ ଥିଲା ତାପରେ ଡାଇଭର୍ସନ କରାଯାଇଥିଲା, ତାଙ୍କ ଡିମାଣ୍ଡ ସେଟା ଥିଲା।
ଭାବୁଛନ୍ତି ମାର୍ଚ୍ଚରେ
ନିଶ୍ଚିତ ଆମେ ଚେଷ୍ଟା କରିବୁ, ମାର୍ଚ୍ଚ କିଛି ଅସୁବିଧା ନ ଆସିଲେ ଆମେ ମାର୍ଚ୍ଚ ଭିତରେ ସାରିବୁ ବୋଲି ନିଶ୍ଚିତ।
ସାର୍, ବଡ଼ କାମଟା ଖୁବ୍ କମ ସମୟ ଭିତରେ ସରିଲେ ଆପଣଙ୍କୁ ଲାଗୁନି କିଛି ନିମ୍ନମାନର ଆରମ୍ଭ ହବ?
କିଛି ନିମ୍ନମାନ ନାହିଁ, ଆମର କ୍ୱାଲିଟି କଣ୍ଟ୍ରୋଲ ଟେଷ୍ଟ ହେଉଛି, ଆଉ ଆମର SQM NQM ଯେଉଁମାନେ ନ୍ୟାସନାଲ କ୍ୱାଲିଟି ମନିଟର ବି ଅଛନ୍ତି ଦିଲ୍ଲୀ ଲେବୁଲରେ, ଷ୍ଟେଟ୍ ବି କ୍ୱାଲିଟି ମନିଟର ଅଛନ୍ତି, ସେମାନେ ବି ଟାଇମ୍ ଟୁ ଟାଇମ୍ ଆସୁଛନ୍ତି। ଆମର ହାୟର ଅଥରିଟି EIC, SC, CC ଯେଉଁମାନେ ଅଛନ୍ତି ସେମାନେ ବି ଆସିକି କ୍ୱାଲିଟିକୁ ମନିଟର କରୁଛନ୍ତି। ତେଣୁ କ୍ୱାଲିଟି ଉପରେ ସେମିତି କିଛି ନାହିଁ, କ୍ୱାଲିଟି ଆମେ ଚେକ୍ କରିବୁ, କ୍ୱାଲିଟିରେ ନୋ କମ୍ପ୍ରମାଇଜ।
Thank you sir.
ରାସ୍ତାରୋକ ବ୍ରିଜ ପାଇଁ ତ ରାସ୍ତାରୋକ ହେଇଥିଲା। ସେ ସମସ୍ତେ ତିନି ଖଣ୍ଡର ଗ୍ରାମବାସୀ, ପଞ୍ଚାୟତର ଲୁଣିସରା, ସୋରଡ଼ା ଏବଂ ଜଗନ୍ନାଥ ପ୍ରସାଦର ସମସ୍ତ ଗ୍ରାମବାସୀ ମାନେ ଆସି ରାସ୍ତାରୋକ କରିଥିଲୁ, କାହିଁକିନା 3 ବର୍ଷ ହେଲା ବ୍ରିଜ ହେଇପାରୁନଥିଲା ବୋଲି। ରାସ୍ତାରୋକ ପରେ ଆମର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଆସି ପହଞ୍ଚିଥିଲେ ଏବଂ ଲିଖିତ ଆକାରରେ ଗୋଟେ ପ୍ରତିଶ୍ରୁତି ଦେଇ ଯାଇଥିଲେ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RD ତ ଆଡିସନାଲ ତହସିଲଦାର ନୂଆଗାଁ, ବିଡିଓ ନୂଆଗାଁ ଏବଂ IIC Nuagaon ସମସ୍ତେ ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ଦେଇଗଲେ ଯେ ମାର୍ଚ୍ଚ 31, 2023 ସୁଦ୍ଧା ବ୍ରିଜ କାମ ନିର୍ମାଣ ସରିବା ପାଇଁ। ଯେ ଆମେ ଦୁଃଖିତ ଏଥିପାଇଁ ଯେ 3 ବର୍ଷ ହେଲା ତ ହଇରାଣ ହଉଥିଲୁ, ଆଉ 3 ମାସ ଅପେକ୍ଷା କରିବୁ, ଆମ ଭାଗ୍ୟକୁ ନିନ୍ଦିକି ଆମେ ଅପେକ୍ଷା କରିବୁ। କାହିଁକି ନା ଆମେ ଯୋଉ ଦୁଃଖ କଷ୍ଟରେ ଆମ ପିଲା, ଆମେ ସକାଳ ପାଇଲେ ଆମେ ବର୍ଷା ଦିନ ବି ପାଦ ଦେଇପାରନ୍ତିନି କି କେହି ବାହାରକୁ ଗୋଡ଼ ଦେଇପାରନ୍ତିନି। ପ୍ରଭୁ ସେମାନଙ୍କର ମଙ୍ଗଳ କରନ୍ତୁ, ସେମାନେ କେମିତି ଜଲ୍ଦି ଜଲ୍ଦି ଆମ ବ୍ରିଜ କାମ ସାରି ଦିଅନ୍ତୁ, ଏତିକି କାମ।
ଦେଇଛନ୍ତି 3 ମାସ ପ୍ରତିଶ୍ରୁତି। ପ୍ରତିଶ୍ରୁତି ଭିତରେ ସେ ନିଜର କଥା ରଖି 3 ମାସ ଭିତରେ ବ୍ରିଜ କାମ ସମ୍ପୂର୍ଣ୍ଣ କରିପାରୁଛନ୍ତି ନା କରିପାରୁନାହାନ୍ତି, କି ଯଦି ସେ ଠିକାଦାର 3 ମାସ ଭିତରେ କାର୍ଯ୍ୟକ୍ରମ ତାଙ୍କର ସମ୍ପୂର୍ଣ୍ଣ କରିପାରୁନାହାନ୍ତି, ତାହେଲେ ସେମାନେ କ'ଣ ନିଜର ଲୋକମାନଙ୍କୁ, ଯେ ଯେଉଁ ଗାଁ ଲୋକମାନେ ଏଠି ଷ୍ଟ୍ରାଇକ୍ରେ ବସିଥିଲେ, ଯେଉଁ ଆନ୍ଦୋଳନ କରୁଥିଲେ, ସେ କ'ଣ ଲୋକମାନଙ୍କୁ ଠକି ଦେଇଛନ୍ତି କି? ଯଦି ସେ ଠକି ଦେଇଛନ୍ତି, ତାହେଲେ ଏଇଟା ଜଣାପଡ଼ିବ ଯେ ସରକାର ଏବଂ ଠିକାଦାର ଭିତରେ କିଛି ମଧୁଚନ୍ଦ୍ରିକା ଚାଲିଛି ଗୋଟେ, ଏବଂ ସେମାନେ କଥା ମୁତାବକ 3 ମାସ ଭିତରେ, ବିଶେଷ କରି ମାର୍ଚ୍ଚ ମାସ ଭିତରେ ସେମାନେ ନିଜର କଥା ରକ୍ଷା କରି ବ୍ରିଜ କାମ ସମ୍ପୂର୍ଣ୍ଣ କରିବେ। ନୟାଗଡ଼ରୁ କୃଷ୍ଣଚନ୍ଦ୍ର ସହିତ ଜିତେନ୍ଦ୍ର ମହାପାତ୍ର ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।